ଆମର ସିକନ୍ଦରାବାଦ ଅଗରତାଲା ଆସିଲା, ଅଗରତାଲା 12:30, 12:35 ପାଖାପାଖି ଆସିଲା। ଆମକୁ ତୁରନ୍ତ ଖବର ମିଳିଲା ଯେ ବି5ରେ କିଛି ସର୍ଟ ସର୍କିଟ୍ ହେଇଛି। ଆମେ ତୁରନ୍ତ ସେ ଜାଗାକୁ ଆସିକିରି ଫାୟାର ଲିଭେଇବା ପାଇଁ ଆଣିକି ଫାୟାର ଏକ୍ସଟେନସନ୍ ଆଣିକିରି ସେଆଡ଼େ ତୁରନ୍ତ ଲିଭେଇଲୁ। ଦେଖିଲୁ ଯେ ଆମର ସେ ଏସିରେ ଯେଉଁ ବୋର୍ଡ଼ଟି ରହୁଛି, ବୋର୍ଡ଼ ଭିତରେ ଦୁଇଟା ତାର, ସେଇଟା ଗରମ ହେଇଯାଇକିରି ପୁରା ସ୍ମେଲ୍ ବାହାରୁଛି ଆଉ ଧୂଆଁ ଟିକେ ଟିକେ ବାହାରୁଛି। ସେ ତାରରୁ ଟିକେ ଟିକେ ବାହାରୁଥିଲା ଆଜ୍ଞା। ଆମର ଇଲେକ୍ଟ୍ରିକ୍ ବୋର୍ଡ଼ ଯେଉଁ ରହୁଛି, ଏସିର ଯୋଉଠି କଣ୍ଟ୍ରୋଲ ଯୋଉଠି ରହୁଛି, ସେ କଣ୍ଟ୍ରୋଲ ପାଖରୁ ସେଠି ହେଇଥିଲା। ବେଶୀ ବଡ଼ ଘଟଣା ନାହିଁ, ଛୋଟ ଘଟଣାଟି। ଆମେ ତୁରନ୍ତ ଆସି ତାକୁ ରିପେୟାରିଂ କରିଦେଲେ। ଇଲେକ୍ଟ୍ରିକ୍ ଷ୍ଟାଫ୍ ଆଉ ଆମର ଏସିର ଯେଉଁ ଇଲେକ୍ଟ୍ରିକ୍ ଷ୍ଟାଫ୍ ରହୁଛନ୍ତି, ମିଶିକିରି ଦୁଇ ଜଣ ମିଶିକିରି ଠିକ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେଲେ।
ଗାଡ଼ିଟି କୋଉଠୁ ବାହାରି କୋଉଠି ଯାଉଥିଲା?
ଗାଡ଼ିଟି ସିକନ୍ଦରାବାଦରୁ ବାହାରିକି ଅଗରତାଲା ଯାଉଛି।
ବର୍ତ୍ତମାନ ବ୍ରହ୍ମପୁରରେ ସେ କେତେ ସମୟ ରହଣି ଥିଲା?
ବର୍ତ୍ତମାନ ଗାଡ଼ିର ତ 2 ମିନିଟ୍ର ଷ୍ଟପେଜ, କିନ୍ତୁ ଗାଡ଼ି ଯେଉଁ ଘଟଣା ସକାଶେ ଗାଡ଼ି ଲଗଭଗ 40ରୁ 50 ମିନିଟ୍ ପାଖାପାଖି ରହିଛି ଗାଡ଼ି।
ଯାତ୍ରୀମାନଙ୍କ ମନରେ ଭୟ କେମିତି ବାତାବରଣ?
ଯାତ୍ରୀମାନଙ୍କ ମଧ୍ୟରେ ଏ ଯେଉଁ ଜିନିଷଟି ଶୁଣିକିରି ଯାତ୍ରୀମାନଙ୍କ ଭୟଭୀତ ହେଇଯାଇଥିଲେ, ସମ୍ପୂର୍ଣ୍ଣ ରୂପେ ଭୟଭୀତ। କାହିଁକିନା ଆମର ଯେଉଁ କରମଣ୍ଡଳ ଆକ୍ସିଡେଣ୍ଟଟା ରିସେଣ୍ଟ ହେଇଛି, ସେଥିପାଇଁ ସେମାନେ ଭୟଭୀତ ହେଇଯାଇଛନ୍ତି। ସେମାନେ କହିବା କଥା ଆମକୁ ଫୁଲ୍ ପୁରା ସମ୍ପୂର୍ଣ୍ଣ ପ୍ରୋଟେକ୍ସନ୍ ଦରକାର। ସେଥିପାଇଁ ଆମର ଷ୍ଟାଫ୍ ମଧ୍ୟ ଯାଇଛି, ଗାଡ଼ିରେ ଏସ୍କର୍ଟ ଅଛି, ଇଲେକ୍ଟ୍ରିକ୍ ଷ୍ଟାଫ୍ ମଧ୍ୟ ଯାଇଛନ୍ତି। କିଛି ଡରିବାର ନାହିଁ, ସୁରକ୍ଷିତ ଭାବରେ ଯିବେ।
ସେମିତି ବିଶେଷ କିଛି ନାହିଁ। ସର୍ଟ ସର୍କିଟ୍ରୁ ଟିକେ ଧୂଆଁ ବାହାରିଥିଲା। ସେଟାକୁ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ଆସିକି ତାକୁ ଫାୟାର ଏକ୍ସଟିଂଗୁଇସର ମାନେ ନିଆଁ ବି ବୁଝି ଯାଇଥିଲା। କିନ୍ତୁ ଆମର ଇଲେକ୍ଟ୍ରିକାଲ ଷ୍ଟାଫ୍ ବି ଆସିକି ଆଟେଣ୍ଡ କରିଥିଲେ। ବର୍ତ୍ତମାନ ଗାଡ଼ିରେ ବି ଆମର ଇଲେକ୍ଟ୍ରିକାଲ ଷ୍ଟାଫ୍ ଜଣେ ଆରପିଏଫ୍ ଯାଉଛନ୍ତି, ସେମାନେ ଗାଡ଼ିକୁ ଏସ୍କର୍ଟ କରିକି ନେଇକି ଯିବେ। ତେଣୁ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ।
ଗାଡ଼ିଟି କୋଉଠୁ ଆସି କୁଆଡ଼େ ଯାଉଥିଲା ସାର୍?
ସିକନ୍ଦରାବାଦରୁ ଆସିଲା, ଅଗରତାଲା ଯାଉଛି।
ସାର୍, ବର୍ତ୍ତମାନ ବ୍ରହ୍ମପୁର ତାର କେତେ ସମୟ ରହଣି ଥିଲା, କେତେ?
ବ୍ରହ୍ମପୁର ପାଖାପାଖି 45 ମିନିଟ୍ ଖଣ୍ଡେ ରହିଲା।
ସାର୍, ପ୍ରଥମେ ଜଣାପଡ଼ିଲା କେମିତି ସାର୍, କିଏ ଜାଣିଲେ?
ନାଇଁ, ଏମିତି ମାନେ ବ୍ରହ୍ମପୁରରେ ପହଞ୍ଚିଲା ପରେ ଯେହେତୁ ଧୂଆଁ ବାହାରୁଥିଲା, କେହି ଜଣେ ପାସେଞ୍ଜର ଇନଫର୍ମେସନ୍ ଦେଇଥିଲେ। ଆମେ ସାଙ୍ଗେ ସାଙ୍ଗେ କନସର୍ନ ସମସ୍ତଙ୍କୁ ଇନଫର୍ମେସନ୍ କରିଥିଲୁ।
ସାର୍, ଧୂଆଁ ବାହାରୁଥିଲା ବୋଲି ସାର୍ କେମିତି ପ୍ରଥମେ?
ସର୍ଟ ସର୍କିଟ ତାଙ୍କ ଯୋଉ ଏସିର ଯୋଉ ଇଏ ରହୁଛି ଆମର।
କେତେ ନମ୍ବର ପଡୁଛି?
B5।
B5 sir. Sir, ବର୍ତ୍ତମାନ ପରବର୍ତ୍ତୀ ସମୟରେ କ'ଣ କରିବ ସାର୍? ଯାତ୍ରୀମାନେ ଯେହେତୁ ଭୟଭୀତ ହେଉଥିଲେ ଯେହେତୁ
ନାଇଁ, ବର୍ତ୍ତମାନ ଭୟଭୀତ ହେବାର କାରଣ କିଛି ନାହିଁ, ସମ୍ପୂର୍ଣ୍ଣ ଠିକ୍ ଅଛି। ଆମର ସେକ୍ସନ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଆସିଥିଲେ, ସେ ତାକୁ ଚେକ୍ କଲେ ଆଉ ତାଙ୍କର ଜଣେ ଷ୍ଟାଫ୍ ବି ଯାଇଛି ଗାଡ଼ିରେ, ସେ ଅପ୍ ଟୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଯିବ। ତେଣୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଯାତ୍ରୀମାନେ ଭୟଭୀତ?
ଯାତ୍ରୀମାନଙ୍କୁ ଆମେ ଏସ୍ୟୋର କରୁଛୁ ଭୟଭୀତ ନ ହେବା ପାଇଁ, ସେମାନେ ଆରାମରେ ଯିବା ପାଇଁ କହିଛୁ। ବର୍ତ୍ତମାନ କିଛି ପ୍ରୋବ୍ଲେମ୍।